ପୁଣି ବଳି ପଡ଼ିଲେ ଗଜରାଜ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ତାରାସିଙ୍ଗି ମାଣପୁର ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମାଣପୁର ଗାଁ ନିକଟ ପରିବା ଚାଷ ଜମିରୁ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଏସ୍ଏଫ୍ ବିକ୍ରମ ଦେବ ପଟ୍ଟନାୟକ, ଭାରପ୍ରାପ୍ତ ତାରାସିଂ ରେଞ୍ଜର, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମର ବେହେରା ପ୍ରମୁଖ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଥିଲେ। ହାତୀଟିର ବୟସ 40ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଶରୀରରେ କୌଣସି କ୍ଷତଚିହ୍ନ ନଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ସକାଳେ ବାନପୁର ଗାଁ ପାଖରେ ଗୋଟେ ହାତୀର dead body lone tusk detect ହେଲା। ଡିଟେକ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ସବୁ ଷ୍ଟାଫ୍ ଏଠି ଆସିଲେ। ଏଇ ଡେଥ୍ଟା ଗୋଟେ ଗାଁ ପାଖରେ ହେଇଛି ଏବଂ ରିଜର୍ଭ ଫରେଷ୍ଟ ବି ପାଖରେ ଲାଗି ରହିଛି ଏବଂ ବଡି ଇଣ୍ଟାକ୍ଟ ଅଛି ଏବଂ ତା'ର ଟସ୍କ ମଧ୍ୟ ଇଣ୍ଟାକ୍ଟ ଅଛି। ଆଉ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିଯିବ ଡିଟେଲ୍ କଜ୍ ଅଫ୍ ଡେଥ୍।
ପଶୁ ଚିକିତ୍ସକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିବା ପରେ ହାତୀଟିକୁ ପୋତି ଦେଇଥିଲେ। ଉତ୍ତର ଘୁମୁସର ବନଖଣ୍ଡରେ ଗତ ୬ ମାସ ମଧ୍ୟରେ ୪ଟି ହାତୀଙ୍କର ଜୀବନ ଯାଇଛି। ଗତବର୍ଷ ଜୁଲାଇ ମାସ ୭ ତାରିଖ ଦିନ ମୁଜାଗଡ଼ ବନାଞ୍ଚଳର ଗୁଣ୍ଡୁରିବାଡ଼ି ବିଟ୍ କାନବିନ୍ଧା ସଂରକ୍ଷିତ ଜଙ୍ଗଲ ଭିତରେ ଏକ ଦନ୍ତା ହାତୀର ଦାନ୍ତବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା। ଶିକାରୀମାନେ ଦନ୍ତାକୁ ମାରି ତାର ଦାନ୍ତ ଲୁଟ୍ କରି ନେଇଥିଲେ। ଏହାର କିଛି ଦିନ ପରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳର କନ୍ଧ ନୂଆପଲ୍ଲୀ କାଜୁ ବଗିଚାରେ ବିଦ୍ୟୁତ୍ ଆଘାତରେ ଆଉ ଏକ ଦନ୍ତାର ମୃତ୍ୟୁ ଘଟିଥିଲା। ସେହିପରି ସେପ୍ଟେମ୍ବର ମାସ ୩ ତାରିଖରେ ତାରାସିଙ୍ଗି ବନାଞ୍ଚଳର ରାମ୍ପ ଜଙ୍ଗଲରେ ଚିକିତ୍ସା ଅଭାବରୁ ଏକ ଦନ୍ତାର ମୃତ୍ୟୁ ଘଟିଛି। ଏଭଳି ଦାନ୍ତ କାଟିନେବା ଘଟଣା ଓ ହାତୀ ମୃତ୍ୟୁ ଉକ୍ତ ବନଖଣ୍ଡରେ ଆଗରୁ କେବେ ହୋଇନଥିବା ବେଳେ ବନ ବିଭାଗ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବନ୍ୟଜନ୍ତୁଙ୍କ ସୁରକ୍ଷା ସକାଶେ ବନ ବିଭାଗ ନିଯୁକ୍ତ ହୋଇଛନ୍ତି, କିନ୍ତୁ ଏଠି ଉଚ୍ଚପଦସ୍ଥ ଅଧିକାରୀମାନେ କେବଳ ନିମ୍ନପଦସ୍ଥ କର୍ମଚାରୀଙ୍କୁ ନିଲମ୍ବିତ କରି ବସିଯାଉଛନ୍ତି। ପୂର୍ବରୁ ୨ଟି ଦନ୍ତାହାତୀ ମୃତ୍ୟୁ ମାମଲାରେ ୨ ଜଣ ବନପାଳ, ୨ ଜଣ ଗାର୍ଡଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ୯ ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିଲା। କିଛି ମାସ ପରେ ତାରାସିଙ୍ଗି ବନାଞ୍ଚଳର ମାଣପୁର ନିକଟରେ ଦନ୍ତାର ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ତେବେ ଆଗକୁ ଏଥିପ୍ରତି ଧ୍ୟାନ ନ ଦେଲେ ଜଙ୍ଗଲରୁ ହାତୀଙ୍କ ସଂଖ୍ୟା ଲୋପ ପାଇଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ପରିଚୟଟା?
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ମୁଁ ନିଶ୍ଚିତ ଭାବରେ କହିବି, ଜନସଚେତନତାର ଅଭାବ, ବନ ବିଭାଗର ନିଷ୍କ୍ରିୟତା ଏବଂ ସୁସମ୍ପର୍କ ସ୍ଥାପନ ଯେଉଁ ଗୁପ୍ତ ଖବର ପାଇବା ପାଇଁ, ସେଥିଯୋଗୁଁ ଆଜି ଉତ୍ତର ଘୁମୁସର ବନଖଣ୍ଡ ହାତୀମାନଙ୍କ ପାଇଁ ଗୋଟେ ବିପଦ ସଂକୁଳ ବ୍ୟବସ୍ଥା ଭିତରେ ଗତି କରୁଛି। ଆପଣଙ୍କର ହୁକିଂ ବ୍ୟବସ୍ଥା, ଜାଲ ବିଛେଇବା, କରେଣ୍ଟ ଦ୍ୱାରା ଯେଉଁ ମୃତ୍ୟୁ ହେବା, ସବୁ ତଥ୍ୟ ଏଇଠି ରହିଛି। ବନ ବିଭାଗ କେବଳ କିଛି ଜାଗାରେ ଆସାମୀକି ଦ୍ରୁତ କରି କେସ୍ ଫରୱାର୍ଡ଼ କରିବା, ଦାନ୍ତ ଜବତ କରିବା, ଏତିକିରେ ନୀରବ ରହୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ କିଛି କରାଯାଉନାହିଁ। ମୁଖ୍ୟ କଥା, ମୁଁ ଗୋଟିଏ କଥା ତଥ୍ୟ ଦେବି ଆପଣଙ୍କୁ। ବହୁ ବନ ସୁରକ୍ଷା ସମିତି ଆମର ରହିଛି। ବନ ସୁରକ୍ଷା ସମିତି ଗୁଡ଼ିକୁ ସଚେତନ କରିବା ଏବଂ ସେମାନଙ୍କ ସହିତ ରହି କାର୍ଯ୍ୟକ୍ରମ ସଫଳ କରିବାରେ ଯଦି ଆମେ ପ୍ରୟାସ କରିବା, ଏ ହାତୀ ମୃତ୍ୟୁକୁ ଆମେ ଏଡ଼େଇ ଦେଇପାରିବା। ଏଥିସହିତ ଅନ୍ୟ ଜୀବଜନ୍ତୁ ରହିଛନ୍ତି, ଯେଉଁ ବାରହା ଶିକାର ହେଉଛି। ଆମର ଘୁମୁସରର ଗୌରବ କୃଷ୍ଣସାର ମୃଗ ଆପଣଙ୍କର ଜଗନ୍ନାଥ ପ୍ରସାଦ ରେଞ୍ଜର ବେଲଗୁଣ୍ଠା ସେକ୍ସନ ଅଞ୍ଚଳରେ ମଧ୍ୟ ଲୋପ ପାଇବାକୁ ବସିଲେଣି। ଏସବୁ ଗୁଡ଼ାକୁ କରିବାକୁ ଗଲେ କେବଳ ବନରକ୍ଷୀ ବନପାଳକୁ ସସ୍ପେଣ୍ଡ କରି ବା ଯେଉଁ ସ୍କ୍ୱାଡ଼ ଯେଉଁ ତଳ ଲେଭେଲରେ ଅଛନ୍ତି ସେମାନଙ୍କୁ ୬-୮ ଜଣଙ୍କୁ ତାଙ୍କୁ କାର୍ଯ୍ୟରୁ ନିରନ୍ତର କଲେ ଏ କାର୍ଯ୍ୟକ୍ରମ ହେଇଯିବାର ଯେଉଁ ଧାରଣା ରହିଛି ବନଖଣ୍ଡ ଅଧିକାରୀ ବା ବନ ବିଭାଗର, ସେଇଟା ମୋ ମତରେ ଠିକ୍ ନୁହଁ। ଶୁଣନ୍ତୁ, ଏଇ ଜଙ୍ଗଲ ସେମାନଙ୍କ ପାଇଁ ନିରାପଦ ବୋଲି ସେମାନେ ଏଠିକି ଆସୁଛନ୍ତି। ଅନ୍ୟ ଯେଉଁଠି ଜଙ୍ଗଲ ସରିଯାଇଛି ସେଇଟା ହାତୀ ରହିବ ନାହିଁ। ଏଇରା ମୁଖ୍ୟ ହେଉଛନ୍ତି ବନ ସୁରକ୍ଷା ସମିତି। ବନ ସୁରକ୍ଷା ସମିତି ଗୁଡ଼ିକ ଦୀର୍ଘ ୨୦ ବର୍ଷ ହେଲା ସେମାନେ ଶପଥ ନେଲା ଭଳିଆ କହିଥିଲେ, ବନ ସୁରକ୍ଷା ସମିତି ଗଢ଼ି ଉଜୁଡ଼ା ଜଙ୍ଗଲ ଦେବୁ ସଜାଡ଼ି। ଉଜୁଡ଼ା ଜଙ୍ଗଲ ଯେଉଁ ସଜାଡ଼ିଛନ୍ତି, ଜଙ୍ଗଲ ଯେଉଁ ବଢ଼ିଛି, ତାର ଫଳସ୍ୱରୂପ ହାତୀ ଏଠିକି ଆସୁଛନ୍ତି। କିନ୍ତୁ ହାତୀ ଆସିବା ପରେ ତାର ଯେଉଁ ରହିଛି ଚଳପ୍ରଚଳ କଥା, ଅସ୍ଥି କରିଡର ବ୍ୟବସ୍ଥା, ତା ସହିତ ବନ ବିଭାଗ ଧ୍ୟାନ ଦେବାରେ ବହୁତ ଅବହେଳା ପ୍ରକାଶ କରୁଛି। ଏବଂ ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ବିଜୁଳି ବିଭାଗ ପ୍ରତି କ୍ଷେତ୍ରରେ ସଚେତନ ହୋଇଥିଲେ ମଧ୍ୟ ଯେଉଁ
ବ୍ୟୁରୋ ରିପୋର୍ଟ, NNS Odia.